ହ୍ୟାଲୋ ପିଲାମାନେ, ଆଜି ଆମେ ଆଲୋଚନା କରିବା evaluate integral as sum of limits। ଅର୍ଥ କ'ଣ? ଏହା ଡେଫିନାଇଟ୍ ଇଣ୍ଟିଗ୍ରାଲର ଫାର୍ଷ୍ଟ ଚାପ୍ଟର। ଡେଫିନାଇଟ୍ ଇଣ୍ଟିଗ୍ରାଲ ଯେମିତି ତୁମେ ଯେତେବେଳେ ଡେରିଭେଟିଭରେ ପ୍ରବେଶ କରିଥିଲ, ପ୍ରଥମେ ଡେରିଭେଟିଭ୍ ଫ୍ରମ୍ ଡେଫିନେସନ୍ ବାହାର କରିଥିଲ, ଯେମିତିକି ଲିମିଟ୍ରୁ ଡେରିଭେଟିଭକୁ ଯାଇଥିଲ, ଠିକ୍ ସେମିତି ଡେଫିନାଇଟ୍ ଇଣ୍ଟିଗ୍ରାଲ ବି ଲିମିଟ୍ରୁ ଡେଫିନାଇଟ୍ ଇଣ୍ଟିଗ୍ରାଲ ବାହାର କରାଯାଇପାରେ। ସେଥିପାଇଁ find integral as sum of limits, ଏଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଇଣ୍ଟିଗ୍ରାଲକୁ ସମ୍ ଅଫ୍ ଲିମିଟ୍ସରେ ପ୍ରକାଶ କରିବା ପାଇଁ ସାଧାରଣ ରୂପ, ମୁଁ ବେଶୀ କହିକି ତୁମ ମୁଣ୍ଡ ଖରାପ କରିବିନି, ତା'ର ସାଧାରଣ ରୂପ କେବଳ କହିବି ତୁମକୁ। ଯଦି integration a to b f x dx ଥାଏ, ତାକୁ limit h tends to 0 h whole into ସେଇ ଯେଉଁ ଏଫ୍ ଏକ୍ସ ଜାଗାରେ ଏ ଏଫ୍ ଏ, ଏ ମାନେ lower limit, f a plus f a plus h plus a plus 2h a plus ଏମିତି n minus 1 h ଯାଏ ବସେଇବା, where h is a very small increment, okay? ବସେଇଲେ ଏଠି ଏ ହେଉଛି ଲୋୟର ଲିମିଟ୍, ବି ହେଉଛି upper limit and where NH ର ଭ୍ୟାଲୁ ହେଉଛି ବି ମାଇନସ୍ ଏ। ଓକେ, ଏଚ୍ ର ଭ୍ୟାଲୁ ହେଉଛି b minus a by n, ଯେତେଟା ପଦ ଅଛି, ସୋ ଏନ୍ ଏଚ୍ ହେବ ବି ମାଇନସ୍ ଏ। ଏତିକି କଥାକୁ ନେଇକିରି କେମିତି କ'ଣ ଇଣ୍ଟିଗ୍ରେସନ୍ କରାଯାଉଛି, କେମିତି କ'ଣ ଇଣ୍ଟିଗ୍ରାଲ ନିର୍ଣ୍ଣୟ କରାଯାଉଛି, ତୁମ ବହିରେ ଏକ୍ସରସାଇଜ୍ ଅଛି, ଚାରିଟା ମାତ୍ର ପ୍ରୋବ୍ଲେମ୍ ଅଛି, ହେଲା 9 I exercise, ଯେଉଁଥିରେ ମାତ୍ର ଚାରିଟା ପ୍ରୋବ୍ଲେମ୍ ଅଛି। ସେ ଚାରିଟା ପ୍ରୋବ୍ଲେମ୍ କେମିତି କରାଯାଉଛି ମୁଁ ଗୋଟି ଗୋଟିକି ସମାଧାନ କରୁଛି, ତୁମେମାନେ ଧ୍ୟାନ ଦେଇକରି ଦେଖ। The first problem is integration 1 to 3 5x square, integration 1 to 3 5x square dx. This is the first problem, number 1. Number 1 ଏଟା। ତାହେଲେ ଏଇ ପ୍ରୋବ୍ଲେମରେ ଆମେ କ'ଣ କ'ଣ ଡିଟେକ୍ଟ କଲେ? ପ୍ରଥମେ ଏଠି ଲୋୟର ଲିମିଟ୍ କେତେ ପିଲେ? 1। ଅପର ଲିମିଟ୍ କେତେ? 3। ଓକେ, ଫଙ୍କସନ୍ଟା କେତେ ନା 5x square. 5ଟା ପଦାକୁ ନେଇଯିବା, ଫଙ୍କସନ୍ଟାକୁ ଏକ୍ସ ସ୍କୋୟାର ନିଅ, ଫଙ୍କସନ୍ଟା ହେଲା ଏକ୍ସ ସ୍କୋୟାର। ଓକେ, ଆଉ ଏନ୍ ଏଚ୍ର ଭ୍ୟାଲୁ କେତେ ହେବ ନା ଏ ଦୁଇଟାର ଫେଡ଼ାଣ ଫଳ 3 ମାଇନସ୍ 1 2। ଏନ୍ ଏଚ୍ର ଭ୍ୟାଲୁ ପାଇଲ 2, ଲେଖିଦେଲ। ତାହେଲେ ଆର ଏଇ ଜେନେରାଲ ଫର୍ମଟା ଏବେ ଲେଖିବା, which is equal to integration ଏତିକିର ଭ୍ୟାଲୁଟା ଲିମିଟ୍ ଆକାରରେ ପ୍ରକାଶ କଲେ ସେ କ'ଣ ହେଇଯିବ? 5ଟା ପଦାକୁ ପଳେଇଲା। ଏଇଠି ତୁମେ 5ଟା ଆଗେ ମୂଳକୁ ପଦାକୁ ନେଇଯାଅ। ଏଇଠି ଯେତେବେଳେ ପ୍ରଥମେ ଲେଖିଲି 5ଟାକୁ ପଦାକୁ ନେଇଗଲି, integration x square dx 1 to 3 ଥିଲା, ତେଣୁ ମୋ 5 ପଦାକୁ ପଳେଇଲା। ତାପରେ ଲିମିଟ୍ ଆରମ୍ଭ ହେଲା, limit h tends to 0 h whole into ପ୍ରଥମେ ହେଲା f of a plus f of a plus h plus f of a plus 2h and so on up to f of a plus n minus 1 times h ପର୍ଯ୍ୟନ୍ତ ଲେଖାଯିବ। Okay, here limit h tends to 0 h ରହିଲା, ଏ ଜାଗାରେ ଲୋୟର ଲିମିଟଟା 1 ବସେଇବା, f of 1, f of 1 plus h, f of 1 plus 2h, in this way up to f of 1 plus n minus 1 times h ପର୍ଯ୍ୟନ୍ତ ଗଲା। ଓକେ, ତେବେ 5 ତ ବାହାରେ ଅଛି, ୟାର ସବୁ ଭ୍ୟାଲୁ କ'ଣ ହେଇଗଲା? Limit h tends to 0 h whole into f of 1 କ'ଣ? ତୁମର ଫଙ୍କସନ୍ ଜାଗାରେ 1 ବସେଇଦେଲେ 1 ସ୍କୋୟାର, 1 ପ୍ଲସ୍ h ହେଉଛି 1 ପ୍ଲସ୍ h ର ସ୍କୋୟାର, 1 ପ୍ଲସ୍ 2h ର ସ୍କୋୟାର। କାହିଁକି ଫଙ୍କସନ୍ଟା ହେଉଛି ତୁମର ଏକ୍ସ ସ୍କୋୟାର, ତେଣୁ ଯାହା ଥିବ ଏଫ୍ ଡାହାଣରେ ଏକ୍ସ ଥିଲେ ଏକ୍ସର ସ୍କୋୟାର, ଏଫ୍ ଡାହାଣରେ ଆମ୍ବ ଥିଲେ ଆମ୍ବର ସ୍କୋୟାର, ଏଫ୍ ଡାହାଣରେ ୱାଇ ଥିଲେ ୱାଇର ସ୍କୋୟାର, ଏଫ୍ ଡାହାଣରେ 1 ପ୍ଲସ୍ 2h ଥିଲେ 1 ପ୍ଲସ୍ 2h ର ସ୍କୋୟାର, 1 ପ୍ଲସ୍ 2h ର ସ୍କୋୟାର। ଇନ୍ this we ଏଠି ଆସିବ 1 plus n minus 1 times h ର ସ୍କୋୟାର ହେଇଗଲା। ପ୍ରୋବ୍ଲେମଟା ଟିକେ ରିଡ୍ୟୁସ୍ ହେଇଗଲା। ବର୍ତ୍ତମାନ 5 into limit h tends to 0। ତୁମେ ଜାଣିଛ ପ୍ରତ୍ୟେକ ବର୍ଗରେ ପ୍ରତ୍ୟେକ ସ୍କୋୟାରରେ ତିନିଟା ପଦ ଥାଏ, ଗୋଟେ ହେଲା ଏ ସ୍କୋୟାର, ଗୋଟେ ହେଲା 2ab ଆଉ ଗୋଟେ ହେଲା ବି ସ୍କୋୟାର। ତେଣୁ ସେଇ ନିୟମ ଅନୁସାରେ ଏଇଟା ତ 1 ସ୍କୋୟାର, ଏଥିରେ ବି ସେଭଳିଆ ତିନିଟା ପଦ ଅଛି, 1 plus 2h plus h square। ଏଥିରେ ବି ତିନିଟା ପଦ ଅଛି, 1 plus 2 into 2h plus 2 ଏଚ୍ର square, 2 square h square। ଏମିତି ଏମିତି ଆମେ ଆଗକୁ ଗଲେ ଆସ୍ତେ ଆସ୍ତେ। ତେବେ ଆମେ କ'ଣ କରିବା ନା, 5 ରହିଲା, limit h tends to 0 ରହିଲା, ଏଚ୍ ରହିଲା। ଏଠି ଆମେ ଏଠି 1 1 1 1 ସବୁଠି ଅଛି, ଏନ୍ ମାଇନସ୍ ୱାନ୍ ଥର ଇଏ ଥରେ, ତେଣୁ ଏନ୍ ଥର ୱାନ୍, ତେଣୁ ଏନ୍ କେବଳ ଲେଖିଦେଲି, plus 2h, 2 into 2h, 3 into 2h ଏମିତି ଅଛି। ତେଣୁ ମୁଁ ଟୁ ଏଚ୍ କମନ୍ ନେଲେ ଏଥିରେ ରହିଲା 1 plus 2 plus 3 dot up to n minus 1 ରହିଲା, ପ୍ଲସ୍ ସବୁଠି ଏଚ୍ ସ୍କୋୟାର ଅଛି, ଏଚ୍ ସ୍କୋୟାର କମନ୍ ନେଲେ ରହିଲା ଏଠି 1 square, 2 square up to n minus ୱାନ୍ର square ରହିଲା। ବୁଝିପାରିଲ? ଏ ସବୁ ଜିନିଷରେ ତିନି ତିନିଟା ପଦ ଅଛି, ତେଣୁ ଟୋଟାଲଟାକୁ ମୁଁ ତିନିଟା ହିଁ ପଦ କରିଦେଲି। ଏକ ଏକ ଏକ, ଏଠୁ ଏକ, ଏଠୁ ଏକ, ଏଠୁ ଏକ, ସବୁଠି ଏକ ଆଣିକି ଏନ୍ଟା ଏକ, ଏବଂ ସବୁଥିରେ ଏଠି ଟୁ ଏ ବି ଅଛି, ଏଠି ଟୁ ଏ ବି ଅଛି, ଏଠି ଟୁ ଏ ବି ଅଛି। ସବୁ ଟୁ ଏ ବି ପଦ ଗୁଡ଼ାକ ଏକାଠି କରିକି ଟୁ ଏଚ୍ କମନ୍ ନେଲି। ତାପରେ ସବୁଥିରେ ସ୍କୋୟାର ପଦ ଅଛି, ପ୍ରତି ସ୍କୋୟାର ପଦ ଗୁଡ଼ାକୁ ଏକାଠି କରିକି, ଏମିତି ସ୍କୋୟାର ପଦ ଗୁଡ଼ାକୁ ଏକାଠି କରିକି ଏଇ ପଦଟା କଲି। ବୁଝିପାରିଲ ପିଲେ? ସବୁଯାକ ସ୍କୋୟାର ପଦର ସମଷ୍ଟି ହେଲା ଏଇଟା। ବର୍ତ୍ତମାନ ତୁମେମାନେ ଯାହା ଫର୍ମୁଲା ଜାଣିଛ ଲେଖିଲ। Limit h tends to 0, ଏଠି ଏଚ୍ ରହିଲା, ଏଇଟା ହେଉଛି ତୁମର ଏନ୍ ପ୍ଲସ୍ ଏଇଟା ହେଲା ଟୁ ଏଚ୍, ଏ ଶେଷ ସଂଖ୍ୟା ଇଣ୍ଟୁ ତା ପର ସଂଖ୍ୟା ବାଇ ଟୁ, ଏନ୍ ମାଇନସ୍ ୱାନ୍ ଗୁଣନ ଏନ୍ ବାଇ ଟୁ। ଏଇଟା କଟିଗଲା। ଶେଷ ସଂଖ୍ୟାଟା କ'ଣ ହେଲା? ଏଚ୍ ସ୍କୋୟାର। ଏଇଟା ହେଉଛି ଶେଷ ସଂଖ୍ୟା, ତା ପର ସଂଖ୍ୟା 2n minus 1 by 2। ପଡ଼ିଲା ସୂତ୍ର। ପଡ଼ିଲା ପରେ ଦେଖ, ବାଇ ସିକ୍ସ, ଏଟା ବାଇ ସିକ୍ସ। ବର୍ତ୍ତମାନ ଏଚ୍ ଗୁଡ଼ାକ ଆ ଭିତରେ ଗୁଣିଦେବି। ଏଠି ତିନିଟା ଏଚ୍ ଦରକାର, ଗୋଟେ ଏଚ୍, ଦୁଇଟା, ତିନିଟା ଏଚ୍, ଗୋଟେ ଦୁଇଟା ଏଚ୍ ଅଛି, ଆଉ ଗୋଟେ ଏଚ୍ ଗୁଣିଦେବି। ସେଥିରେ ଗୁଣିଦେବି କାହିଁକିନା ମୋର ଏନ୍ ଏଚ୍ର ଭ୍ୟାଲୁ ହେଉଛି ତୁମର 2। ତେଣୁ ଗୁଣିଦେଲେ କ'ଣ ହେବ? 5 limit h tends to 0, ଏ ଏଚ୍କୁ ବି ଗୁଣି ଦେଉଛି। ଏ ଏଚ୍ଟାକୁ ତା ଭିତରେ ଗୁଣି ଦେଲେ କେତେ ହେଲା? ଏନ୍ ଏଚ୍, ଏ ଏଚ୍ଟା ଗୁଣି ଦେଉଛି, ପ୍ଲସ୍ ଗୋଟେ ଏଚ୍ ଏଥିରେ ଗୁଣା ହେବ, ଗୋଟେ ଏଚ୍ ଆ ଭିତରେ ଗୁଣି ଦେଲେ କେତେ ହେଲା? ଏନ୍ ଏଚ୍ ମାଇନସ୍ ଏଚ୍, ଆଉ ଗୋଟେ ଏଚ୍ ଗୁଣା ହେଇଛି ଏନ୍ ଏଚ୍। କାରଣ ଏନ୍ ଏଚ୍ ପାଇଲେ ଆମେ ଦୁଇ ପକାଇଦେବା। ଏଠି ଏଚ୍ ସ୍କୋୟାର ଅଛି, ଏଠି ଏଚ୍ ଗୁଣିଲି, ଏଚ୍ କ୍ୟୁବ୍ ହେଲା। ଏଥିରେ ଗୋଟେ ଏଚ୍ ଗୁଣିବି, ଏଥିରେ ଗୋଟେ ଏଚ୍ ଗୁଣିବି, ଏଥିରେ ଗୋଟେ ଏଚ୍ ଗୁଣିବି। ଏଇଟା ହେଇଯିବ ଏନ୍ ଏଚ୍ ମାଇନସ୍ ଏଚ୍, ଏଥିରେ ଗୋଟେ ଏଚ୍ ଗୁଣା ହେଲା, ଏଇଟା ଖାଲି ଏନ୍ ଏଚ୍, ଏଇଟା 2 n h minus h। ପ୍ରତି ପଦରେ ଗୋଟେ ଗୋଟେ ଏଚ୍ ଗୁଣିଦେଲି। ବୁଝିପାରିଲ ପିଲା? ବର୍ତ୍ତମାନ ପ୍ରତି ଏନ୍ ଏଚ୍ ଜାଗାରେ ଦୁଇ ଲେଖିବି, କାହିଁକିନା ମୋର ଏନ୍ ଏଚ୍ର ଭ୍ୟାଲୁ ଦୁଇ ବାହାରିଥିଲା। ହେଲା, ଉପରକୁ ପଳେଇ ଆସ, ଦେଖାଯାଉଛି ତ? ବାସ୍, ଉପରକୁ ପଳେଇ ଆସ। ଏନ୍ ଏଚ୍ ଜାଗାରେ ଦୁଇ ଲେଖିବି, that is equal to 5, n h ଜାଗାରେ ଦୁଇ ଲେଖିବି, ଏଚ୍ ଜାଗାରେ ଜିରୋ ଲେଖିବି। ଆଗେ ଲିମିଟ୍ ଥାଉ, limit h tends to 0, n h ଜାଗାରେ ଦୁଇ ପ୍ଲସ୍ ଦୁଇ ମାଇନସ୍ ଏଚ୍ ଇଣ୍ଟୁ ଦୁଇ ପ୍ଲସ୍ ଦୁଇ ମାଇନସ୍ ଏଚ୍ ଇଣ୍ଟୁ ଦୁଇ ଇଣ୍ଟୁ ଚାରି ମାଇନସ୍ ଏଚ୍ ହୋଲ୍ ବାଇ ଛଅ। ବର୍ତ୍ତମାନ ଲିମିଟ୍ ଉଠାଇଦେଲେ ଏଚ୍ ଜାଗାରେ ଜିରୋ ବସିଯିବ। ଏଚ୍ ଜାଗାରେ ଜିରୋ ବସିଗଲେ ତୁମେ କ'ଣ ପାଉଛ? ଏଇଟା ହେଇଗଲା ଦୁଇ ପ୍ଲସ୍ ଚାରି ପ୍ଲସ୍ ଦୁଇ ଦୁନେ ଚାରି ଚଉ 16 ବାଇ ଛଅ। 16 ବାଇ ଛଅଟା କଟିଲେ ଆଠ ବାଇ ତିନି। ଏସବୁ ଗୁଣି ଦେଲେ, ଇଏ କଲେ କେତେ ହେଉଛି? ଦୁଇ ଗୋଟେ, ଚାରି ଗୋଟେ, ଆଠ ବାଇ ତିନି ଗୋଟେ। ଫାଇଭ୍ ହୋଲ୍ ଇଣ୍ଟୁ ଚାରି ଦୁଇ ହେଲା ଛଅ ପ୍ଲସ୍ ଆଠ ବାଇ ତିନି, ଛଅ ତିରି 18, 18 ଆଠ 26। ତାହେଲେ କେତେ ହେଲା? ପାଞ୍ଚ ଗୁଣନ ଆ ଭିତରଟା ହେଲା 26 ବାଇ ତିନି, ଛବିଶ ପଞ୍ଚା 130 ବାଇ ତିନି। ଏଇଟା ହେଲା ଆମର ଫାଷ୍ଟ ପ୍ରୋବ୍ଲେମ୍। ଓକେ, ନେକ୍ସଟ ପ୍ରୋବ୍ଲେମକୁ ଆମେ ଯିବା, ସେକେଣ୍ଡ ପ୍ରୋବ୍ଲେମ୍। ପରବର୍ତ୍ତୀ ପ୍ରୋବ୍ଲେମଟା ଦେଖ, ଦେଇଛି -1 to 1 e to power x dx। ଏଇ ପ୍ରୋବ୍ଲେମଟାକୁ କହିଛି express as sum of limits।
ହେଲା, express the integral as sum of limits କେମିତି କ'ଣ କରିବା? ଏଠି ଆମେ କ'ଣ କ'ଣ ହେଉଛି କନକ୍ଲୁଜନ୍ ଲେଖିଦେଲି। ଏଠାରେ ଏ ହେଲା -1, ବି ହେଲା +1, ତେଣୁ ଏନ୍ ଏଚ୍ ହେଲା ଏ ଦୁଇଟାର ଫେଡ଼ାଣ ଫଳ କେତେ ପିଲେ? 2 ହେଲା। ବି ମାଇନସ୍ ଏ ହେଲା 2। ଏସବୁ ଜିନିଷ ପାଇଗଲେ। ପାଇଗଲା ପରେ this integral can be written as integration -1 to +1, no, limit କୁ ଆସିବା, limit h tends to 0 h whole into f of lower limit, f of 1 plus f of minus 1, 1 way minus 1, minus 1 plus h, f of minus 1 plus 2h plus minus 1 plus 3h up to f of minus 1 plus n minus 1 times h. Okay, ଏଇଟା ହେଉଛି ପ୍ରୋବ୍ଲେମ୍। ତାହେଲେ ମାଇନସ୍ ୱାନ୍ରେ କ'ଣ ହେବ ଆମର? Limit h tends to 0 h whole into e to the power minus 1 ହେଇଯିବ plus e to the power minus 1 plus h, e to the power minus 1 plus 2h. In this way it moves up to e to the power minus 1 plus n minus 1 times h. Okay, ଦେଖ, e to the power minus 1 ସବୁଠି ଅଛି, ତେଣୁ e to the power minus 1 ମୁଁ କମନ୍ ନେଇଗଲି। Limit h tends to 0 ଇଏ ହେଇଗଲା, ଫାର୍ଷ୍ଟ ପଦଟା 1 ହେଇଗଲା, h whole into first ପଦଟା 1 ହେଇଗଲା, ସେକେଣ୍ଡ ପଦଟା e to the power h, e to the power 2h, e to the power 3h up to e to the power n minus 1 times h। ଏହା ହେଇଗଲା। ଏହା ଯଦି ହେଇଗଲା, ତୁମେ ଦେଖୁଛ ଏଇଟା ଗୋଟେ ଜିପି ହେଇଗଲା, ଏଇଟା ଗୋଟେ ଏଇ ପଦଟା ଗୋଟେ ଜିପି ହେଇଗଲା, ଗୁଣୋତ୍ତର ପ୍ରଗତି ହେଇଗଲା, ଜିପି, ଜିଓମେଟ୍ରିକ୍ ପ୍ରୋଗ୍ରେସନ୍, ହ୍ୱେୟାର ଏ ହେଇଗଲା ତୁମର 1, ଆର୍ ହେଲା ତୁମର e to the power h। ଏଥିରେ e to the power h ଗୁଣିଲେ ଏଇଟା, ଆଉ e to the power h ଗୁଣିଲେ ଏଇଟା, ଆଉ e to the power h ଗୁଣିଲେ ଏଇଟା, ଏମିତି ଚାଲିଛି। ଓକେ, ତେଣୁ ଏଇଟା କିଛି ଫ୍ରାକ୍ସନ୍ ନୁହେଁ ପିଲା, ଏଇଟା ଭଗ୍ନାଂଶ ନୁହେଁ, ଏଇଟା ନାଇକି ଗୋଟେ this is an GP, this is a GP with ଏଇସବୁ। ତାହେଲେ ସେ ଜିପିର ଫର୍ମୁଲା କ'ଣ? ୱାନ୍ ବାଇ ଇ ବାହାରେ ରହିଲା, limit h tends to 0 h into ଜିପିର formula ହେଉଛି e to the power n h minus 1 by e to the power h minus 1 ହେଲା, a to the power n minus r minus a to the power r by, ଏଇଟା ହେଲା ଫର୍ମୁଲା, ଜିପିର ଫର୍ମୁଲା ପଡ଼ିଲା। ତାପରେ ବର୍ତ୍ତମାନ ଲିମିଟ୍ ଅଫ୍ ଉପର, ଲିମିଟ୍ ଅଫ୍ ତଳ କରିଦେବି। 1 by e into two limits will be taken, limit h tends to 0 e to the power nh minus 1 divided by limit h tends to 0 e to the power h minus 1। ଏ କରେରେ ଯେଉଁ h ଟା ଥିଲା ତଳକୁ ପଳେଇ ଆଇଲା। ତୁମେ ଏଇଟାର କିଛି ଗୋଟେ ଫର୍ମୁଲା ପଢ଼ିଛ, ଏଇଟାର ଫର୍ମୁଲା ପଢ଼ିଛ 1 ବୋଲି ପଢ଼ିଛ, ତୁମେ ପଢ଼ିଛ କି ନାହିଁ? ତେଣୁ ତାର ଫର୍ମୁଲା ତୁମେ 1 ବୋଲି ପଢ଼ିଛ, ସେଇଥିପାଇଁ ତୁମର ଉତ୍ତର ରହିଲା e to the power n h, ଏଇଟା କେବଳ ରହିଲା ଉତ୍ତର। 1 ବାଇ ଇ ଉପରଟା ରହିଲା limit h tends to 0 e to the power n h minus 1, ତଳଟା ତୁମେ ପଢ଼ିଛ 1 ବୋଲି, କାହିଁକି ଲିମିଟ୍ ଚାପ୍ଟରରେ ପଢ଼ିଛ। ଏ ଯେଉଁ ଏନ୍ ଏଚ୍ର ଭ୍ୟାଲୁ ଆମର ଏଠି କେତେ ଦେଖ, ଆମର ଏନ୍ ଏଚ୍ର ଭ୍ୟାଲୁ ଏ ପ୍ରୋବ୍ଲେମରେ ହେଉଛି 2, ଏଠି ଲେଖିଦେଲି 2। ବର୍ତ୍ତମାନ ୟା ଭିତରେ ଏଚ୍ ନାହିଁ, ତେଣୁ ଲିମିଟ୍ର କିଛି କରିବାର ନାହିଁ, limit has nothing to do with any one। ତେଣୁ ଉତ୍ତର ହେଲା e square minus 1 a by e, ଏଇଟା ଲେଖିପାରିବା, କିମ୍ବା e minus 1 by e ଏମିତି ଲେଖିପାରିବା ଆନ୍ସର୍। ଓକେ, ବୁଝିପାରିଲ ନା ନାହିଁ? ଏଇ ଯେଉଁ ଇଟା ଏଇଟା ବାହାରେ ଅଛି, ଆଉ ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ଗୁଣିଦେଲେ ଏତିକି ହେଲା। ବୁଝିପାରିଲ? This was the problem for the second bit. Now I am moving to the number 3. ଦେଖ, ନମ୍ବର 3 ଅପେକ୍ଷାକୃତ ସହଜ ପ୍ରୋବ୍ଲେମ୍ ତୁମ ପାଇଁ।
କାହିଁକି ନା ତୁମେ ବହୁତ କିଛି କରିସାରିଲଣି। ଏଠି ଲେଖିବା ହିଅର୍ ଏ ହେଲା 0, ବି ହେଲା 6, ଆଉ ଏନ୍ ଏଚ୍ ହେଲା କେତେ? ଏ ଦୁଇଟାର ଫେଡ଼ାଣ ଫଳ 6 ମାଇନସ୍ 0 6, ସରିଗଲା। ଆକୁ ଲିମିଟ୍ ଆକାରରେ ପ୍ରକାଶ କଲେ limit h tends to 0 h whole into only x ଅଛି, x ଅଛି ମାନେ ଏଫ୍ ଅଫ୍ ଲୋୟର ଲିମିଟ୍ ବସିବ, f of 0 plus f of 0 plus h, f of 0 plus 2h and so on up to f of 0 plus n minus 1 times h। ଏଟା ହେଲା problem. That is equal to limit h tends to 0 h whole into 0 ରେ h ମିଶିଲେ କେତେ ହେଲା? F of 0 ହେଉଛି 0, f of 0 plus 0 plus h ହେଉଛି only h, 2h 3h n minus 1 times h ପର୍ଯ୍ୟନ୍ତ ସମଷ୍ଟି। ଏଇଟା ଗୋଟେ ସିମ୍ପଲ୍ ଏପିଟା, ସବୁ ପଦରୁ h common ଯାଇଯାଅ। Limit h tends to 0, ପ୍ରତି ପଦରୁ h common ନେଇଗଲେ h square ହେଇଗଲା ବାହାରେ, ଭିତରେ ହେଲା 1 2 3 ଅପ୍ ଟୁ n minus 1 ପର୍ଯ୍ୟନ୍ତ ଯୋଗଫଳ। ଆଚ୍ଛା, ଏହାର ସୂତ୍ର କ'ଣ? Limit h tends to 0 h square, ଏହାର ସୂତ୍ର ହେଉଛି n minus 1 ଗୁଣନ ତା ପର ସଂଖ୍ୟା ବାଇ 2। ଏବେ ଯେଉଁ ଏଚ୍ ସ୍କୋୟାର ଅଛି, ଏ ପଦରେ ଗୋଟେ ଏଚ୍ ଗୁଣିଦେବି, ସେ ପଦରେ ଗୋଟେ ଏଚ୍ ଗୁଣିଦେବି। Limit h tends to 0, ଏ ପଦରେ ଗୋଟେ ଏଚ୍ ଗୁଣିଦିଅ, ଏ ପଦରେ ଗୋଟେ ଏଚ୍ ଗୁଣିଦେଲେ ଆଉ ସେ ପଦରେ ଗୋଟେ ଏଚ୍ ଗୁଣିଦିଅ। ବୁଝିପାରୁଛ? ଏଚ୍ ସ୍କୋୟାରକୁ ଗୋଟାଏ ପଦ ଭିତରେ ଗୁଣିବା, ଗୁଣିଦେଲେ କ'ଣ ହେଇଗଲା? Limit n h minus h whole into n h by 2। ଏମିତି ମୁଁ କାହିଁକି କରୁଛି ପିଲେ? କାରଣ ଆମେ ଯେତେବେଳେ ଏନ୍ ଏଚ୍ ତିଆରି କରିଦେବା, ଏନ୍ ଏଚ୍ ଜାଗାରେ 6 ପଡ଼ିଯିବ, ସେଇଟା ପାଇଁ କରାଯାଉଛି। ଏବେ ତୁମେ ଏନ୍ ଏଚ୍ ଜାଗାରେ 6 ଲେଖିଦେବ, minus h tends to 0, h ଜାଗାରେ 0, ଏ ଏନ୍ ଏଚ୍ ହେଲା 6 ବାଇ 2, 636 ବାଇ 2, ଉତ୍ତର ହେଲା ତୁମର 18। ବୁଝିପାରିଲ? ବହୁତ ସହଜ ଅଛି ନମ୍ବର 3। ନମ୍ବର 4, ଏବେ ଆମେ 4 ନମ୍ବରକୁ ଆସିବା। 4 ନମ୍ବର ପ୍ରୋବ୍ଲେମ୍ ଦେଇଛି integration 0 to 4 x square plus 2x plus 4 into dx। ଆକୁ ଆମେ ସମ୍ ଅଫ୍ ଲିମିଟ୍ସ ଆକାରରେ ପ୍ରକାଶ କରିବା। ତେଣୁ here a is equal to 0, b is equal to 4 and n h ର ଭ୍ୟାଲୁ ହେଉଛି 4 ଓ 0ର ବିୟୋଗ ଫଳ, that is 4। Okay, ତାହେଲେ ଏଇଟା କ'ଣ ହେଇଯିବ ନା ସମ୍ ଅଫ୍ ଲିମିଟ୍ସ ଆକାରରେ ଲେଖିଲେ limit h tends to 0, ପ୍ରଥମେ ହେବ f of lower limit plus f of 0 plus h plus f of 0 plus 2h, 0 plus h ଲେଖିବା, ଯାହା ଖାଲି h ଲେଖିବା ସେଇଆ, ତେଣୁ ହେଲା 0 plus 2h and so on f of 0 plus n minus 1 times h। Okay, this is the definition. Then limit h tends to 0, 0 ବସେଇଦେଲେ 0 plus 0 plus 4, ପ୍ରଥମ ପଦଟା ଏଇଆ ହେଇଗଲା, ହେଲା। ଏଚ୍ ବସେଇଦେଲେ h square plus 2h plus 4, ତାପର ପଦଟା ବସେଇଦେଲେ 2 square h square plus 2 into 2h plus 4 and so on. Final term is n minus 1 square plus 2 times n minus 1h plus 4। ଇଏ ହେଲା ଫାଇନାଲ୍ ଟର୍ମ। ବର୍ତ୍ତମାନ ସବୁଥିରେ ତିନି ତିନିଟା ପଦ ଅଛି। କ'ଣ କ'ଣ ତିନି ତିନିଟା ପଦ ଅଛି, ସେମାନଙ୍କୁ ଏକାଠିଆ କରିବା। ତିନି ତିନିଟା ପଦ ସବୁଠି ଦେଖ, 4 4 4 4 4। କେତେଟା ପଦରେ? ଏଠି ଏନ୍ ମାଇନସ୍ ୱାନ୍ଟା ପଦ, ଇଏ ଗୋଟେ ଏନ୍ଟା ପଦ, ତାର ଏନ୍ ଥର 4 ଅଛି, ଏନ୍ ଥର 4 ଅଛି। ପ୍ଲସ୍ ଏଚ୍ ସ୍କୋୟାର କମନ୍ ନେଇଗଲେ, ଏଚ୍ ସ୍କୋୟାର କମନ୍ ନେଇଗଲେ ଏଠି 1 square 2 square 3 square ଏମିତି ରହିଲା, ଏନ୍ ମାଇନସ୍ 1 ସ୍କୋୟାର ପର୍ଯ୍ୟନ୍ତ ରହିଲା। ପ୍ଲସ୍ ଏଇ ଯେଉଁ ମଝି ପଦଟାରୁ 2 ଏଚ୍ କମନ୍ ନେଇଗଲେ 1 ଯୁକ୍ତ 2 ଯୁକ୍ତ 3 dot dot to n minus 1 ଯାଏ ରହିଲା। ଓକେ, Now limit h tends to 0, this part is simply 4n plus h square, ଆର ସୂତ୍ର ହେଉଛି n minus 1 into ପର ସଂଖ୍ୟା into 2n minus 1 by 6, ଆ ସୂତ୍ର ହେଇଗଲା, ପ୍ଲସ୍ ତା ସୂତ୍ର n minus 1 ଗୁଣନ n by 2, ତା ସୂତ୍ର ବି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଏଠି ଗୋଟେ h ଥିଲା, ବାହାରେ ଛାଡ଼ି ଦେଇଛି, h ଗୋଟେ ଥିବ ନା, ସେ ଏଚ୍ଟା ଏବେ ଗୁଣା ହେଇଯିବ, ସବୁଥିରେ h ଗୁଣା ହେଇଯିବ। ଗୁଣା ହେଇଗଲେ କ'ଣ ହେଇଯିବ? Limit h tends to 0, first ଟର୍ମଟା ହେଲା 4nh plus nh minus h। ଏଥିରେ ଗୋଟେ ଏଚ୍ ଗୁଣା ହେଲା, ଏଥିରେ ଗୋଟେ ଏନ୍ ଏଚ୍ ଗୁଣା ହେଲା, ଏଥିରେ ବି ଗୋଟେ ଏଚ୍ ଗୁଣା ହେଲା। ତିନିଟା ଏଚ୍ ଅଛି ଏଠି, ଦୁଇଟା ଏଚ୍, ବାହାରେ ଗୋଟେ ଗୁଣା ହେବ ଏଚ୍, ତିନିଟା ଏଚ୍ ଅଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୁଣା ହେଲା। ଏଠି ଗୋଟେ ଅଛି, ଆଉ ଗୋଟେ ଗୁଣା ହେବ, ଦୁଇଟା ଏଚ୍। ଏନ୍ ଏଚ୍ ମାଇନସ୍ ଏଚ୍, ବାହାରେ ଗୋଟେ ଏନ୍ ଗୁଣା ହେବ, ଏଚ୍ ଗୁଣା ହେବ, ଏନ୍ ଏଚ୍। ସରିଗଲା। ପ୍ରତି ଏନ୍ ଏଚ୍ ଜାଗାରେ, ପ୍ରତି ଏନ୍ ଏଚ୍ ଜାଗାରେ 4 ଲେଖିବ ଆଉ ଖାଲି ଏଚ୍ ଜାଗାରେ 0 ଲେଖିବ। 4 ଇଣ୍ଟୁ 4, 4 ମାଇନସ୍ 0, 4 ଇଣ୍ଟୁ 8 ମାଇନସ୍ 0 ବାଇ 6, 4 ମାଇନସ୍ 0 ଇଣ୍ଟୁ 4 ହେଇଗଲା problem. That is equal to 16 plus 4 16 ଅଷ୍ଟା 128 ବାଇ 6 ହେଲା। କେତେ ହେଲା? 4 16 64 ବାଇ 3 କରିଦେଉଛି, ପ୍ଲସ୍ 4 16 ହେଇଗଲା। 16 16 ହେଇଗଲା କେତେ? 32 ପ୍ଲସ୍ 64 ବାଇ 3, 32 ତିରି 96 ପ୍ଲସ୍ 64 ବାଇ 3, 4 160 ବାଇ 3 ହେଇଗଲା। ଇଏ ହେଲା ତୁମର ନମ୍ବର 4। ଏଇଭଳି ଭାବେ ଆମେ ଅତି ସହଜରେ କ'ଣ କଲେ? Find integral in terms of limit or as sum of limit ବାହାର କରିପାରିଲେ। ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ, ଭିଡ଼ିଓଟି ତୁମର ଉପାଦେୟ ହେବ।